ଜୟ ଶ୍ରୀ ରାଧେକୃଷ୍ଣ। ଇନ୍ଦ୍ରିୟକୁ ବଶ କରି କାମନା ରୂପକ ଶତ୍ରୁକୁ ମାରିବାକୁ କୁହାଯାଇଛି। ତାପରେ ଶଙ୍କା ହୁଏ, ଯଦି ଇନ୍ଦ୍ରିୟ, ମନ, ବୁଦ୍ଧି ଉପରେ କାମର ଅଧିକାର ହେଇଥାଏ, ତାହାଦ୍ୱାରା କାମ ଜୀବାତ୍ମାକୁ ମୋହିତ କରି ରଖେ, ତେବେ ଏପରି ସ୍ଥିତିରେ ଇନ୍ଦ୍ରିୟମାନଙ୍କୁ ବଶ କରି କାମକୁ କିପରି ମାରିହେବ? ଏହି ଶଙ୍କା ଦୂର କରିବା ଉଦ୍ଦେଶ୍ୟରେ ଭଗବାନ ଆତ୍ମାର ଯଥାର୍ଥ ସ୍ୱରୂପକୁ ଲକ୍ଷ୍ୟ କରାଇ ଆତ୍ମବଳ ସ୍ମରଣ କରାଇ ଦେଉଛନ୍ତି ଏବଂ ଶ୍ଲୋକ 42ରେ କହୁଛନ୍ତି, ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧି ପରତାସ୍ତୁ ସଃ। ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଅପେକ୍ଷା ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ ବୋଲି କହନ୍ତି। ଇନ୍ଦ୍ରିୟମାନଙ୍କ ଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ ଓ ଯାହା ବୁଦ୍ଧିଠାରୁ ଅତ୍ୟନ୍ତ ଶ୍ରେଷ୍ଠ, ତାହା ହିଁ ତ ହେଉଛି ଆତ୍ମା। ସାଧାରଣତଃ ଇନ୍ଦ୍ରିୟ ହେଉଛି ସ୍ଥୂଳ ଶରୀରଠାରୁ ଶ୍ରେଷ୍ଠ। କାହିଁକି? କଠୋପନିଷଦରେ କୁହାଯାଇଛି, ଶରୀର ହେଉଛି ଏକ ରଥ ଏବଂ ଇନ୍ଦ୍ରିୟ ହେଉଛି ଘୋଡ଼ା। ରଥଠାରୁ ଘୋଡ଼ା ଶ୍ରେଷ୍ଠ ଓ ଚେତନଶୀଳ ଅଟେ ଏବଂ ରଥକୁ ଘୋଡ଼ା ନିଜର ଇଚ୍ଛା ଅନୁସାରେ ନେଇଯାଇପାରେ। ସେମିତି ଇନ୍ଦ୍ରିୟମାନେ ଏ ସ୍ଥୂଳ ଶରୀରକୁ ଯେଣେ ତେଣେ ନେଇଯାଇପାରନ୍ତି। ତେଣୁ ସ୍ଥୂଳ ଦେହଠାରୁ ଅଧିକ ବଳବାନ ଓ ଚେତନଶୀଳ ବୋଲି କୁହାଯାଇଛି। ସ୍ଥୂଳ ଦେହକୁ ଦେଖି ହୁଏ, କିନ୍ତୁ ଇନ୍ଦ୍ରିୟମାନଙ୍କୁ ଦେଖି ହୁଏ ନାହିଁ। ତେଣୁ ସେମାନେ ସ୍ଥୂଳ ଦେହଠାରୁ ମଧ୍ୟ ସୂକ୍ଷ୍ମ ଅଟନ୍ତି। ଏହାଛଡ଼ା ସ୍ଥୂଳ ଶରୀରଠାରୁ ଇନ୍ଦ୍ରିୟମାନଙ୍କର ଶ୍ରେଷ୍ଠତା, ସୂକ୍ଷ୍ମତା ଏବଂ ବଳବତ୍ତା ପ୍ରତ୍ୟକ୍ଷ ଦେଖିବାକୁ ମଧ୍ୟ ମିଳେ। କଠୋପନିଷଦ ଅନୁସାରେ ଇନ୍ଦ୍ରିୟମାନଙ୍କ ଠାରୁ ଅର୍ଥ ଶ୍ରେଷ୍ଠ, ଅର୍ଥଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧିଠାରୁ ମହତ୍ତତ୍ଵ ଶ୍ରେଷ୍ଠ ବା ସମଷ୍ଟି ବୁଦ୍ଧି ରୂପକ ମହତତତ୍ତ୍ୱ ଠାରୁ ଅବ୍ୟକ୍ତ ଶ୍ରେଷ୍ଠ ଏବଂ ଅବ୍ୟକ୍ତ ଠାରୁ ପୁରୁଷ ଶ୍ରେଷ୍ଠ। ଏହି ପୁରୁଷ ଠାରୁ ଶ୍ରେଷ୍ଠ ସୂକ୍ଷ୍ମ ହେଇ ଆଉ କିଛି ନାହିଁ। ସମସ୍ତଙ୍କର ଅନ୍ତିମ ସୀମା ଓ ଏହା ହିଁ ପରମ ଗତି। କିନ୍ତୁ ଏଠାରେ ଭଗବାନ ଅର୍ଥ, ମହତତ୍ଵ ଓ ଅବ୍ୟକ୍ତର ନାମ ବି ନେଇନାହାନ୍ତି। ଏହାର ଅଭିପ୍ରାୟ ଯେ ଭଗବାନ ଏହି ପ୍ରକରଣର ବର୍ଣ୍ଣନା ସାରାଂଶ ରୂପରେ କରିଛନ୍ତି, ତେଣୁ ସେହି ତିନୋଟିର ନାମ ନେଇନାହାନ୍ତି। କାରଣ କାମକୁ ମାରିବା ପାଇଁ ଅର୍ଥ, ମହତତ୍ଵ, ଅବ୍ୟକ୍ତର ଶ୍ରେଷ୍ଠତା ପ୍ରତିପାଦନ କରିବାର ଆବଶ୍ୟକତା ନାହିଁ। କେବଳ ଆତ୍ମାର ମହତ୍ଵ ଦେଖେଇବା ହିଁ ଯଥେଷ୍ଟ। ଏଠାରେ ଇନ୍ଦ୍ରିୟ ଅପେକ୍ଷା ମନକୁ ଓ ମନ ଅପେକ୍ଷା ବୁଦ୍ଧିକୁ ଶ୍ରେଷ୍ଠ, ସୂକ୍ଷ୍ମ, ବଳବାନ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଯତ୍ନ କରୁଥିବା ବୁଦ୍ଧିମାନ ପୁରୁଷଙ୍କର ମନକୁ ବି ପ୍ରମଥନ ସ୍ୱଭାବଯୁକ୍ତ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରିନିଅନ୍ତି। ସେମାନଙ୍କରେ ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଯାହା ସହିତ ମନ ରହେ, ସେ ଗୋଟିକ ଇନ୍ଦ୍ରିୟ ବି ମଣିଷର ମନକୁ, ବୁଦ୍ଧିକୁ ହରଣ କରିନିଏ। ଏହା ଦ୍ୱାରା ମନ ଅପେକ୍ଷା ଇନ୍ଦ୍ରିୟର ବଳବତ୍ତା ସିଦ୍ଧ ହୁଏ। ବୁଦ୍ଧି ଅପେକ୍ଷା ମନର ସହାୟତାରେ ଇନ୍ଦ୍ରିୟମାନଙ୍କର ପ୍ରବଳତା ମଧ୍ୟ ସିଦ୍ଧ ହେଇଛି। ଆତ୍ମା ସାଧାରଣତଃ ରଥୀ, ବୁଦ୍ଧି ତାର ସାରଥୀ। ଶରୀର ହେଉଛି ରଥ, ମନ ହେଉଛି ଲଗାମ, ଇନ୍ଦ୍ରିୟମାନେ ଘୋଡ଼ା ଏବଂ ଶବ୍ଦାଦି ବିଷୟ ହିଁ ମାର୍ଗ। ଯଦ୍ୟପି ବାସ୍ତବରେ ସାରଥୀ ରଥୀଙ୍କ ଅଧୀନ, ଲଗାମ ସାରଥୀଙ୍କ ଅଧୀନ ଏବଂ ଘୋଡ଼ା ଲଗାମର ଅଧୀନ ହେବା ଠିକ୍, ତଥାପି ଯାହାଙ୍କର ବୁଦ୍ଧିରୂପକ ସାରଥୀ ବିବେକ ଜ୍ଞାନରେ ସର୍ବଦା ଶୂନ୍ୟ, ଯାହାଙ୍କର ମନରୂପକ ଲଗାମ ନିୟମ ଅନୁସାରେ ଧରା ହେଇନାହିଁ, ସେହି ଜୀବାତ୍ମା ରୂପକ ରଥିକୁ ଇନ୍ଦ୍ରିୟ ରୂପକ ଘୋଡ଼ାମାନେ ଉଶୃଙ୍ଖଳ ହେଇ ଦୁଷ୍ଟ ଘୋଡ଼ାଙ୍କ ପରି ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନିଅନ୍ତି, ତାହାକୁ ଗାତରେ ପକାଇ ଦିଅନ୍ତି। ଏଥିରୁ ପ୍ରମାଣିତ ଯେ ଯେପର୍ଯ୍ୟନ୍ତ ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କ ଉପରେ ଜୀବାତ୍ମାର ଆଧିପତ୍ୟ ପ୍ରତିଷ୍ଠିତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ନିଜର ସାମର୍ଥ୍ୟକୁ ଭୁଲିଯାଇ ସେମାନଙ୍କ ଅଧୀନ ହୋଇ ରହିଥାଏ। ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ମନ ଏବଂ ବୁଦ୍ଧିକୁ ଧୋକା ଦେଇ ସମସ୍ତଙ୍କୁ ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନିଅନ୍ତି। ଅର୍ଥାତ୍ ଇନ୍ଦ୍ରିୟମାନେ ପ୍ରଥମେ ମନକୁ ବିଷୟ ସୁଖର ପ୍ରଲୋଭନ ଦେଖାନ୍ତି, ତାକୁ ନିଜର ଅନୁକୂଳ କରାଇଥାନ୍ତି। ମନ ଇନ୍ଦ୍ରିୟମାନେ ମିଶି ବୁଦ୍ଧିକୁ ନିଜର ଅନୁକୂଳ କରାଇ ନିଅନ୍ତି ଏବଂ ସମସ୍ତେ ମିଶି ମଧ୍ୟ ଆତ୍ମାକୁ ନିଜର ଅଧୀନ କରାଇ ନିଅନ୍ତି। କିନ୍ତୁ ବାସ୍ତବରେ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ, ମନ ଅପେକ୍ଷା ବୁଦ୍ଧି ଏବଂ ସମସ୍ତଙ୍କ ଅପେକ୍ଷା ଆତ୍ମା ବଳବାନ ଅଟେ। ତେଣୁ କଠୋପନିଷଦରେ କୁହାଯାଇଛି ଯେ ଯାହାଙ୍କର ବୁଦ୍ଧିରୂପକ ସାରଥୀ ବିବେକଶୀଳ, ମନରୂପକ ଲଗାମ ଯାହାଙ୍କର ନିୟମ ଅନୁସାରେ ନିଜର ଅଧୀନ, ତାହାଙ୍କର ଇନ୍ଦ୍ରିୟ ରୂପକ ଘୋଡ଼ାମାନେ ମଧ୍ୟ ଭଲ ଘୋଡ଼ାଙ୍କ ପରି ବଶ ହେଇଯାଆନ୍ତି। ତଥା ଏପରି ମନ, ବୁଦ୍ଧି, ଇନ୍ଦ୍ରିୟ ଥିବା ପବିତ୍ରାତ୍ମା ମନୁଷ୍ୟ ସେଇ ପରମ ପଦକୁ ପ୍ରାପ୍ତ ହୁଅନ୍ତି, ଯେଉଁଠାକୁ ଚାଲିଗଲେ ଆଉ ଫେରି ଆସିବାକୁ ପଡ଼େ ନାହିଁ। ଗୀତାରେ ମଧ୍ୟ କୁହାଯାଇଛି ଯେ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କୁ ଜୟ କରିଥିବା ନିଜର ଆତ୍ମା ମିତ୍ର ଅଟେ ଏବଂ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ଆତ୍ମା ଶତ୍ରୁ ସମାନ। ଜୟ କରାଯାଇ ନଥିବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧି ଅପେକ୍ଷା ବସ୍ତୁତଃ ଦୁର୍ବଳ ହେଇଥିଲେ ମଧ୍ୟ ପ୍ରବଳ ହେଇଯାଆନ୍ତି। ଏହି ଅଭିପ୍ରାୟ ଦ୍ୱିତୀୟ ଅଧ୍ୟାୟରେ ବି କୁହାଯାଇଛି ଏବଂ ଏଠାରେ ବାସ୍ତବିକ ସ୍ଥିତି କଥିତ ହେଇଛି। ତେଣୁ କୌଣସି ପୂର୍ବପର ବିରୋଧ ମଧ୍ୟ ନାହିଁ। ଏଠାରେ ଅର୍ଜୁନଙ୍କୁ ଈଶ୍ୱର କହୁଛନ୍ତି, ତୁମେ ଆତ୍ମାକୁ ରଥୀ, ଶରୀରକୁ ରଥ ବୋଲି ଜାଣ, ବୁଦ୍ଧିକୁ ସାରଥୀ, ମନକୁ ଲଗାମ ବୋଲି ବୁଝ। ବିବେକୀ ପୁରୁଷ ଇନ୍ଦ୍ରିୟମାନଙ୍କୁ ଘୋଡ଼ା ବୋଲି କହି ବିଷୟମାନଙ୍କୁ ସେମାନଙ୍କର ମାର୍ଗ ବୋଲି କହନ୍ତି ତଥା ଶରୀର, ଇନ୍ଦ୍ରିୟ, ମନ ସହିତ ଯୁକ୍ତ ଆତ୍ମାକୁ ଭୋକ୍ତା ବୋଲି କୁହନ୍ତି। କିନ୍ତୁ ଯେଉଁ ବୁଦ୍ଧି ରୂପକ ସାରଥୀ ବଡ଼ ଅବିବେକୀ, ଅସଂଯତ ଚିତ୍ତଯୁକ୍ତ ହେଇଥାଏ, ସେଇ ସାରଥୀର ଅଧୀନରେ ଥିବା ଦୁଷ୍ଟ ଘୋଡ଼ାମାନଙ୍କ ପରି ତାର ଅଧୀନସ୍ଥ ଇନ୍ଦ୍ରିୟମାନେ ମଧ୍ୟ ସଂଯତ ହୁଅନ୍ତି ନାହିଁ। ଏବଂ ଯେଉଁ ବୁଦ୍ଧି ରୂପକ ସାରଥୀ ଜ୍ଞାନବାନ ନୁହେଁ, ତାର ମନ ନିଗୃହୀତ ନୁହେଁ, ସର୍ବଦା ଯେ ଅପବିତ୍ର, ସେ ଏହି ପଦକୁ ପ୍ରାପ୍ତ କରିପାରେ ନାହିଁ, ବରଂ ସଂସାରକୁ ହିଁ ପ୍ରାପ୍ତ ହୁଏ। ପରନ୍ତୁ ଯେଉଁ ବୁଦ୍ଧିରୂପୀ ସାରଥୀ ବିବେକଶୀଳ, କୁଶଳ, ସଦା ସମାହିତ ଚିତ୍ତ, ତାଙ୍କ ଅଧୀନରେ ଇନ୍ଦ୍ରିୟମାନେ ସାରଥୀର ଅଧୀନରେ ରହିଥିବା ଉତ୍ତମ ଶିକ୍ଷିତ ଅଶ୍ୱ ପରି ତଥା ବିଜ୍ଞାନବାନ, ନିଗୃହୀତ ମନଯୁକ୍ତ ଓ ସର୍ବଦା ପବିତ୍ର, ସେ ସେହି ପଦକୁ ପ୍ରାପ୍ତ ହୁଏ ଯେଉଁଠାରୁ ସେ ପୁଣି ଜାତ ହୁଏ ନାହିଁ, ଅର୍ଥାତ୍ ପୁନର୍ଜନ୍ମ ହୁଏ ନାହିଁ।